ହ୍ୟାଲୋ ଫ୍ରେଣ୍ଡ, ଏଇଟା କାଲିର ଭିଡ଼ିଓ ଏ, ଯେନ୍ଟା ଥିଲା କି ରାମନବମୀ। ତ କେନ୍ତା ମନାଲୁ ଦେଖୁନ୍। Hello friend, welcome back to my channel. ମୁଇଁ ନିରୁପମା ସ୍ୱାଗତ କରୁଛେ ମୋ ସମ୍ବଲପୁରୀ ଲାଗି। ଆଉ ଗୁଡ୍ ଇଭିନିଂ ଫ୍ରେଣ୍ଡ। ଆଦେ ହେଲାନ ରାତି ଟାଇମ୍, ସନ୍ଧ୍ୟାର ଟାଇମ୍, ସନ୍ଧ୍ୟା ଦେବାର ଟାଇମ୍ ହେଲାନ, ଯେନ୍ଟାକି ସନ୍ଧ୍ୟା ଦେବାର୍ ଲାଗିଟା ଆମେ ତିଆରି ହେଇଛେ। ଆଉ ଆଜି ନବରାତ୍ରିର ଶେଷ ଦିନ, 9 ନମ୍ବର ଦିନ, ଯେନ୍ଟାକି ଆଜି ଶେଷ ନବରାତ୍ରି। ମାତାରାନୀ ଆସିଥିଲେ, ତାଙ୍କୁ ଆଜି ଶେଷ ଦିନ ଏ। ଆଉ ଗୋଟେ କଥା କହିବାର୍ ଚାହୁଁଛେ କି ଆଜି ଗୋଟେ ପବିତ୍ର ଦିନଟେ ଏ, ଶ୍ରୀରାମ ନବମୀ। ତ ମୋ ତରଫରୁ ମୋ ସମସ୍ତ ଫ୍ରେଣ୍ଡମାନଙ୍କୁ, ଆମ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଆମ ତରଫରୁ, ମୋ ପରିବାରର ସମସ୍ତଙ୍କ ତରଫରୁ ଶ୍ରୀରାମ ନବମୀର ହାର୍ଦ୍ଦିକ ଶୁଭେଚ୍ଛା, ବହୁତ ବହୁତ ଶୁଭକାମନା। ଆଶା କରୁଛେଁ ଫ୍ରେଣ୍ଡମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆମେ ବି ଭଲରେ ଅଛୁଁ ମାତାରାନୀଙ୍କ ଦୟାରେ, ଶ୍ରୀରାମଙ୍କ ଦୟାରେ। ଆଜି ଶ୍ରୀରାମଙ୍କ ବାର ଆଉ ସେ ଆସିଛନ୍ ମାନେ ନିଶ୍ଚୟ ସବୁ ଠିକ୍ ହେଇଯିବା। ଭଲେ ସବୁ ଧୀରେ ଧୀରେ ପଢ଼ବାର୍ ଲାଗିଛି, ଲେକିନ୍ ଆଶା ଅଛି ମୋର୍ ଭଗବାନଙ୍କ ଉପରେ, ଜଗନ୍ନାଥଙ୍କ ଠାରେ ମୁଁ ପ୍ରାର୍ଥନା କରୁଛେ, ମାତା ରାନୀଙ୍କ ଠାରେ। ଶ୍ରୀରାମ ନବମୀରେ ଆଜି ମୁଇଁ 9ଟା ଦିଆ ଜଲାବାର୍ ଲାଗି ଯାଉଛେଁ, ଯେନ୍ଟାକି ସମସ୍ତଙ୍କ ନାଁରେ, ସମସ୍ତଙ୍କ ଖୁସିରେ, ସମସ୍ତଙ୍କ ଭଲ ପାଇଁ, ଯେନ୍ଟାକି ଆମର୍ ଦୁନିଆରେ ଯେନ୍ କରୋନା ଭାଇରସ୍ର ବିମାରୀଟା ଗୋଟେ ମହାମାରୀ ଲେଖେ ବନି ଆସିଛି, ସମସ୍ତଙ୍କ ଖୁସି ପାଇଁ ଯେନ୍ଟା ଜଲ୍ଦିରେ ଜଲ୍ଦି ଦୂର ହେଇଯିବା, ସେଥିପାଇଁ ମୁଇଁ ଆଜି 9ଟା ଦିଆ ଜଲାବାର୍ ଲାଗି ଯାଉଛେଁ। ଆଉ ଆଜି ଆମେ ଦୁଇଟା ତ ଉପାସରେ ଅଛୁ। ତ ସକାଳେ ବି ଆମେ ପୂଜା କଲୁ, ଆରତି କଲୁ, ଆଉ ଇହାଦେ ବି ଆମେ ଆରତି କରବାର୍ ଲାଗି ଯାଉଛୁଁ। ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରସି ବୋଲି ମୁଇଁ ଭାବିଲି। ତ ଚାଲ ଫେର୍ ପୂଜା କର୍ମା, ରାମନବମୀର ପୂଜା। ଆଉ ଆପଣମାନେ କେନ୍ତା କେନ୍ତା ପୂଜା କଲେ ଯେ ପ୍ଲିଜ୍ କହିବେ, ଆଉ କେନ୍ତା ମନାଲେ ଯେ କହିବେ। ଦେଖୁନ୍, ଶଙ୍ଖ ଘଣ୍ଟା ସିଆଡ଼େ ବାଜଲାନ ବି। ଆଉ ପୁଡ଼ି ବନେଇଛେଁ ମୁଇଁ, କ୍ଷୀରି ବି ବନେଇଛେଁ, ପୁଡ଼ି ବି ବନେଇଛେଁ, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ନା କରି। ତ ଆଉ ଗୋଟେ ମୁଇଁ ବନାବାର୍ ଲାଗି ଯାଉଛେଁ, ପୂଜା କରି ସାରିଲେ ସେଟା ବନାମି। ତ ସେଟା ହଉଛେ ସାବୁଦାନାର ବଡ଼ା, ଯେନ୍ଟାକି ମୁଇଁ ପୂଜା କରି ସାରିଲେ ବନାମି। ଇହାଦେ ଫିଲହାଲ ମୁଇଁ ପୂଜା କରିଦେସି। ଫ୍ରେଣ୍ଡ ମାନେ, ଇହାଦେ ମୁଇଁ ଆସି ଆସିନ କିଚେନ୍କେ, ଆଉ ଦେଖାମି ମୁଇଁ। ଦେଖନ୍ତୁ, ମୁଇଁ ପୁରୀ ଆଉ କ୍ଷୀରି ବନେଇଛେଁ ଇହାଦେ, ଯେନ୍ଟା ପ୍ରସାଦରେ ଲାଗ୍ବା। ଚାଲ ଫିର୍ ଯିମା ପୂଜା କରି। ଚାଲ। ପୂଜା ଘରକେ ମୁଇଁ ଆସି ଆସିଲିନ। ଏବେକା ମୁଇଁ ତିଆରି କର୍ମି 9ଟା ଦିଆ। ଆଜି ହଉଛେ ରାମନବମୀ, ତ ସେଥିର୍ଲାଗି 9ଟା ଦିଆ ଜଲାମା ସମସ୍ତଙ୍କ ଭଲ ଲାଗି, ଖୁସିର୍ ଲାଗି। ସମସ୍ତେ ଖୁସିରେ ରହୁନ୍, ଭଲରେ ରହୁନ୍, ଏନ୍ତା ଦୁଃଖ କେବେ ବି କାହାରି ଉପରେ ନା ପଡ଼ୁ, ଏହା ହିଁ ମୋର କାମନା। ତ ଚାଲୁନ୍, ଟିକେ ମୁଇଁ ନା ତିଆରି କରିଦେସି, ଫିର୍ ଭିଡ଼ିଓ।
देव सर्वकार्येषु सर्वदा। ओम श्री वक्रतुंड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। ओम श्री वक्रतुंड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
ଶ୍ରୀ ଗଣେଶାୟର, ମାତା ରାନୀର, ଶ୍ରୀରାମ ଭଗବାନ, ସମସ୍ତ ପ୍ରଭୁଙ୍କର ଆରତି ଟିକେ ଟିକେ କୁହାହେବା ଆଜି।
जय हनुमान ज्ञान गुण।
जय कपीस तीनों लोक उजागर, रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। कंचन बरन विराज सुबेसा, कानन कुंडल कुंचित केसा। हाथ वज्र ध्वजा विराजे, कांधे मूज जनेऊ साजे। शंकर सुवन केसरी नंदन, तेज प्रताप महाजगवंदन। विद्यावान गुणी चातुर, राम काज करिबे बहुत सुन सिया राम लखन सीता सिया दिखावा विकट लंक जरावा। भीम रूप धरि सिया राम जी का चरण लक्ष्मण मारे। अनेक संजीवन प्राण उबारे, बैठे पाताल पुर चमकारे। ही रावण की भुजा उखाड़े, बाएं भुजा मारे, दाहिने भुजा सुन मारे। सर्व त्याग करे, जय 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 हनुमान प्यारे। कंचन थाल पर हनुमान।
ତ ଫ୍ରେଣ୍ଡ ମାନେ, ଆମେ ଆରତି ଉର୍ତ୍ତା ଇହାଦେ କରି ସକିନେଲୁନ। ଆଉ ଫେର୍ ଇହାଦେ ଇଟା ଟିକେ ପାଁ ପହିଁ ପଡୁଛୁଁ, ଭଗବାନକେ ମାଥା ଟେକୁଛୁଁ ଟିକେ। ତାରପରେ ମୁଇଁ ଇହାଦେ ଯେନ୍ ପ୍ରସାଦ ଉସାଦ ଯେନ୍ ଆନିଛୁଁ, ସେଟାକେ ମୁଇଁ ଟିକେ ଛଡ଼େଇ ଦଉଛେଁ। ତାରପରେ ମୁଇଁ ଟିକେ ଭଗବାନକେ ଆପଣମାନଙ୍କୁ ଦେଖେଇଦେଲି। ତାରପରେ ମୁଇଁ ଯେତ୍କି ଦିଆ ଏଇଟା ଯେନ୍ ନଅଟା ଆମେ ତିଆରି କରିଛୁଁ, ସବୁକେ ଜଲେଇ ଦଉଛୁଁ। ଆଉ ଏଥିରେ ଗୁଟେ ଦିଆ ମୁଇଁ ଭଗବାନ ରଖ୍ମି ଇହାଦିକା। ଶ୍ରୀରାମ ଭଗବାନଙ୍କ ନାଁରେ ଏଇଟା ସବୁ ଦିଆ ଜଲା ହଉଛେ। ସମସ୍ତଙ୍କ ଯେନ୍ତା ନା କହେସନ୍ କେଁ, ସବୁ ବୁରାଇ ମେଟି ଯାଉ, ତ ସେଟା ହିଁ ମୁଇଁ କରୁଛେଁ, ସବୁ ବୁରାଇ ହିଁ ମେଟୁ। ଆଜି ଭଗବାନ ଆସିଛନ୍, ସବୁଆଡ଼େ ଦିଆ ମୁଇଁ ଜଲେଇ ନଉଛେଁ କି ସବୁ ବୁରାଇ ମେଟୁ, ଆମର ଯେନ୍ ବିମାରୀ ସିମାରୀ ହେଇଛେ ସେଟା ବି ଦୂର ହେଇଯାଉ ଭଗବାନ ବୋଲି ମୁଇଁ ପ୍ରାର୍ଥନା କରୁଛେଁ। ଦେଖୁନ୍, ସବୁଆଡ଼େ ଏଇଟା ଗୁଟେ ଗୁଟେ ମୁଇଁ ଜଲେଇ ନଉଛେଁ, ବାହାର ଆଡ଼େ ବି ଏଇଟା ଗୁଟେ ଜଲେଇଦେମି। ଫେର୍ ମୁଇଁ ଯିମି ଉପରକେ ଜଲେଇ, ଯେନ ଆମର୍ ବୃନ୍ଦାବତୀ ମା ଅଛନ୍। ଆଉ ବୃନ୍ଦାବତୀ ମା ନନା ସନ୍ଧ୍ୟା ଗଡ଼ି ଗଲେ ସନ୍ଧ୍ୟା ନା ଦିଅନ୍ ସେନୁ। ତ ବେଲ୍ ବୁଡ଼ବାର୍ ଆଗନୁ ମୁଇଁ ସନ୍ଧ୍ୟା ଦେସି। ତ ଆଜି କାଣା କି ଶ୍ରୀରାମ ନବମୀ ଏ, ଆଉ ଯେହେତୁ ମୁଇଁ ନଅଟା ଦିଆ ଜଲେଇଛେଁ, ତ ସେଥିର୍ଲାଗି ମୁଇଁ କହେଲି କି ଦିଆ ଗୁଟେ ବୃନ୍ଦାବତୀ ମାନୁ ବି ଛାଡ଼ି ଆସି, ନାହେଲେ ମୁଇଁ ପହେଲାନୁରେ ସନ୍ଧ୍ୟା ଦେଇନେସି। ତ ସେଥିର୍ଲାଗି ମୁଇଁ ଆଜି ନବମୀ ଲାଗି ବୋଲିକରି ଛାଡ଼ି ଆଇଲି ଗୁଟେ। ଆଉ ସେଟା ଛାତ ଉପରେ ବି ରହେବା ଆଉ ବୃନ୍ଦାବତୀ ମାନ ବି ରହେବା। ତ ଆମର୍ ଦୁଆର ଦୁରି ତ ନାଇନ, ଇଟା ହିଁ ଆମର୍ ଦୁଆରେ। ତ ଇନ ହିଁ ଆମର୍ ସବୁ ହେସି, ପୂଜା ଉଜା କିଛି ବି, ଏକାଦଶୀ କିଛି ବି କଲେ। ତ ମୁଇଁ ଇହାଦେ ଜଲେଇ ଜୁଲା କରି ଆସିଗଲି ନା ତଲକେ, ଆଉ ଯେନ୍ ଯେନ୍ ମତେ ଜଲାବାର୍ ଅଛେ ସବୁଆଡ଼େ ଗୁଟେ ଗୁଟେ ମୁଇଁ ଜଲେଇଦେମି। ଆଉ ଆଜି ମୁଇଁ କ୍ଷୀର୍ ବନାବାର୍ କାରଣ ହେଲା କି ଆଜି ଗୁରୁବାର ଦିନ ବି ଏ, ଶ୍ରୀରାମ ନବମୀ ବି ଏ, ନବରାତ୍ରି ବି ଏ। ତ ମାଙ୍କର ବାର ଗୁରୁବାର ଏ, ଯେହେତୁ ମାକେ ବହୁତ ପସନ୍ଦ କ୍ଷୀର୍, ତ ସେଥିର୍ଲାଗି ମୁଇଁ ଆଜି ବନେଇଛେଁ କ୍ଷୀରି। ଆଉ ହେନ୍ତେ ବି ସକାଲୁ ଆମେ ଉପାସ କରୁଛୁଁ, ରାଜ୍ୟ କିଛି ନି ଖାଉଁ, ତ ଇହାଦେ ଖାନା ହେବା। ତ ଦେଖୁନ୍, ଇହାଦେ ମୁଇଁ ଦିଆ ଦୁଇ ଜଲେଇକରି ଆସିଗଲିନ। ଆଉ ସାବୁଦାନାକେ 3 ଘଣ୍ଟା ମୁଇଁ ହେବା ବତୁରେଇ ଦେଇଥିଲି, ସେଟା ଦେଖୁନ୍ ବଢ଼ିଆ କରି ବତୁରି ଯାଇଛେ। ମଫଲି ନେଇଛେ ମୁଇଁ ଭାଜଲାଟା, ସେଟାକେ ଦରଦଡ଼ା ପିସିଦେମି। ଫେର୍ ନେଇଛେ ମୁଇଁ ଅଦା, ମିର୍ଚା, ଚିନି ଟିକେ, ରେସ୍, ଧନିଆ ପତର୍ ଆଉ ନୁନ୍, ଯେନ୍ଟାକି ସବୁ ମିକ୍ସ କରିକରି ବନାମି। ତ ଇହାଦେ ଦେଖୁନ୍, ମୁଇଁ ସାବୁଦାନାକେ ଆଲୁ ସାଙ୍ଗେ ଦେଇ ଦଉଛେଁ। ଆଲୁକେ କାଣା ନା ମୁଇଁ ସିଝେଇକରି ଭଲ୍ କରି ରଖିଦେଇଥିଲି ତାକେ, ଆଉ ସିଝାଲା ଆଲୁ ଥି ବଢ଼ିଆ ହେସି। ତ ମୁଇଁ ଟିକେ ଟିକେ କରି ସେ ସାବୁଦାନାକେ ଦଉଛେଁ ସେଥି, ବେଶୀ ହେଇଯିବା ବେଲେ ତାହା ଭଲ୍ ବି ନା ହୁଏ କହିକରି। ଆଉ ନୁନ୍ ଦେଇ ନଉଛେଁ, ସେନ୍ଧା ନମକ ଦଉଛେଁ, କଲା ନମକ ଯେନ୍ଟା କହେସନ୍, କାହିଁକିନା ଆଜ୍ ଉପାସର ଦିନେ, ସେଥିର୍ଲାଗି ମୁଇଁ ସେନ୍ଧା ନମକ ଦେଲି। ଆଉ ଆଜ୍ ମୁଇଁ ପିଆଜ ନା ପକେଇଥି, ଆଉ ପିଆଜ ନାଇଁ ପକାନ୍ ବି। ତ ଦେଖୁନ୍, ଧନିଆ ପତର୍ ଯେନ୍ ଯେନ୍ଟା ମୁଇଁ ବ୍ୟବସ୍ଥା କରିଛେଁ ନେବାର୍ ଲାଗି, ସେଥି ସବୁକେ ମୁଇଁ ଦେଇଦେମି। ଆପଣମାନେ ଚାହିଁଲେ ଏଥି ମିର୍ଚା ପାଉଡ଼ର ବି ଦେଇପାରବେ। ରାଇସ୍ ଦେଇନେଲି, ରାଇସ୍କେ ଯେନ୍ଟା ଇନ କହେସନ୍ ତିଲ୍, ସେ ଜିନିଷଟା ସେଟା ସବୁକେ ମୁଇଁ ମିକ୍ସ କରିଦଉଛେଁ। ମୁଗଫଲିକେ ବି ଦେଇଦେମି, ଦରଦଡ଼ା କରି ପିସି ଆନିଛେଁ। ଦେଖୁନ୍, ମୁଗଫଲିକେ ବି ଦେଇଦେଲି ଆଉ ସବୁକେ ଭଲ୍ କରି ମିକ୍ସ କରିଦେମି ସେଟାକେ ବଡ଼ା ବନବାର୍ ଲେଖେଁ। ତାହା ମୁଇଁ ବରା ବନାବାର୍ ବ୍ୟବସ୍ଥା କର୍ମି। ସବୁକେ ଏନ୍ତା ଭଲ୍ କରି ଚିଟକି ଦେବେ, ଯେନ୍ତା ମିକ୍ସ ହେଇଯିବା ସବୁ ବଢ଼ିଆ ହେଇକରି। ତ ଆପଣମାନେ ଘାଏ ଟ୍ରାଏ କରବେ, ବନେଇକରି ଦେଖିବେ, କେନ୍ତା ଲାଗୁଛେ ଯେ କହେବେ। ତ ହାତେ ଟିକେ ମୁଇଁ ଏନ୍ତା ତେଲ୍ ଦେଇ ଦଉଛେଁ, ଯେନ୍ତା କି ବଡ଼ା ବନାବାର୍ ଲାଗି ସୁବିଧା ହେବା। ଆଉ ପାନି ଦେବେ ତ ଆଲୁଟା ଲଟକି ଯିବା। ତ ଦେଖୁନ୍, ଇହାଦେ ମୁଇଁ ବିରି ବରା ଲେଖେଁ ଏନ୍ତା ବନେଇ ଦଉଛେଁ ସେ ବଡ଼ାକେ। ଆଉ ବଡ଼ା ବନାବାର୍ ଲାଗି ହେଲେ ସାବୁଦାନା ବଡ଼ା ଲାଗି ଧ୍ୟାନ ଦେବେ କି ତେଲଟା ଗରମ ହେବାର୍ କଥା। ତେଲ୍ ଯଦି ଗରମ ନାଇଁ ହେଲା ଭଲ୍ କରି, ତ ସାବୁଦାନା ବଡ଼ା ଯେତେବେଲେ ଦେବେ, ତେଲ୍ ଥିନା ସବୁଆଡ଼େ ପୁରା ଛିଚିବିନି ହେଇକରି ବରାଟା ଭାଙ୍ଗିଯିବା। ତ ସେଥିର୍ଲାଗି ତେଲ୍ ମୁଇଁ ବସେଇ ନେଇଛେଁ। ଇଆଡ଼େ ଦେଖୁନ୍, ଗରମ ହେଇଗଲାନ। ଆଉ ଏନ୍ତା ଗରମ ତେଲରେ ହିଁ ଦେବାର୍ ଅଛି ବରାକେ। ତ ଗରମ ହେଇଯାଇଥିଲା ଦେଖୁନ୍। ଆଉ ବରାକେ ନା ମୁଇଁ ଚାରି ଚାରିଟା ପାଞ୍ଚ ପାଞ୍ଚଟା କରିକିରି ବନେଇକିରି ଦଉଛେଁ ସବୁକେ ନା ବନେଇ। ଆଉ ଇଆଡ଼େ ମୁଇଁ ଛାନ୍ତିଲ୍ ଯାଉଥିମି ଆଉ ସିଆଡ଼େ ମୁଇଁ ବନାତିଲ୍ ଯାଉଥିମି, ସେନ୍ତା ବ୍ୟବସ୍ଥା କରୁଛେଁ। ତ ଦେଖୁନ୍, ବଡ଼ା ମୋର୍ ଗୁଟା ଗୁଟା ହେଇକିରି ଅଛି ଭିତରେ, ଟିକେ ବି ନା ଫାଟି। ତ ଏମିତି ଗରମ ତେଲରେ ହିଁ ଆପଣମାନେ ବି ବନାବେ। ଆଉ ପ୍ଲିଜ୍ କମେଣ୍ଟ କରିକିରି କହିବେ ମୋର୍ ସାବୁଦାନା ବଡ଼ାର ରେସିପିଟା କେନ୍ତା ଲାଗଲା। ଆଉ ବନେଇକିରି ତ ନିଶ୍ଚୟ ଦେଖିବେ, ବନେଇକିରି ଖାଇକିରି। ଆଉ ଏଇଠି ଚଟନୀର କିଛି ଇଏ ନା ପଡ଼େ, କାରଣ ଆଜ ଉପାସ ଚିନି ଟିକେ ଦେଇନେଇଛେ ମୁଇଁ, ତ ଟିକେ ମିଠା ବି ଲାଗ୍ବା। ତ ଆଲୁ ଏ ତ ଚଟନୀର କିଛି ଜରୁରତ ନା ପଡ଼େ କହୁନ୍। ତ ଆପଣମାନେ ଚାହିଁଲେ ଚଟନି ବି କରିପାରିବେ। ଆଉ ଚିନିଟା ଏଇଟା ଦେଲେ କି ନା ଦେଲେ ବି ଚଲସି, ନା ଦେଲେ ବି ହେବା। ତ ପିଆଜ ରସୁଣ ତ ଖାଇ ବନେଇନି, ତ ସେଥିର୍ଲାଗି ଆମେ ଚଟନି ଖାଉ ଆଉ ଚଟନିଟା ଖାଉ ବି ନାଇଁ। ତ ପ୍ଲିଜ୍ ବତାବେ କେନ୍ତା ଲାଗଲା ଯେ କହିବେ ସାବୁଦାନା ବଡ଼ାର ରେସିପି, ଆଉ ବନେଇକିରି ବି ଦେଖିବେ। ଆଉ ସକାଲେ ବି ଆମର ଆରତି ଦିଆ ହେଇଥିଲା, ପ୍ରସାଦ ବନା ହେଇଥିଲା, ଲେକିନ୍ ହେନ୍ତେ ଯେ ସକାଲେ ତ ଆମକୁ ଖାଇ ବନଲାନି ଆଉ ରାତିରେ ହିଁ ଖାଇମୁ ସବୁ। ତ ସେଥିର୍ଲାଗି ମୁଇଁ କ୍ଷୀରି ବି କରିଛେଁ, ବଡ଼ା କରିଛେଁ ଆଉ ପୁଡ଼ି ବି ବନେଇଛେଁ। ତ ଆପଣମାନେ ଏଇଟା ନା କହିବେ କି ରାତି କ୍ଷୀରି ବନେଇକିରି କେନ୍ତା ପ୍ରସାଦ ଚଢ଼ାଲି। ତ ବନେଇ ନେଇଛେଁ, ରାତି ଖାଇମୁ କହିକିରି। ତ କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ ପ୍ଲିଜ୍ କମେଣ୍ଟ କରିକିରି କହିବେ, ଲାଇକ୍ ସବସ୍କ୍ରାଇବ୍ କରିବେ। ମୂଳରେ ସେ ଯେ ମୋର୍ ଭିଡ଼ିଓ ଦେଖବାର୍ ଲାଗି ଧନ୍ୟବାଦ। ଜୟ ଶ୍ରୀରାମ।